ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜିର ବିଷୟବସ୍ତୁ ଟପିକ୍ ଉପରେ କଥା ହେବାର, ବିନା ମନ୍ତ୍ରରେ କେମିତି ଆଜୀବନ ବଶୀଭୂତ କରିପାରିବେ, ସେ ଟପିକ୍ ଉପରେ ଆଜି ଆମେ କଥା ହେବୁ ଆଉ ମୁଁ ଆପଣଙ୍କୁ ଜଣେଇବି କେମିତି ହେବ। ଯଦି ବି ଫ୍ରେଣ୍ଡ ଆପଣ ମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବର କରିନାହାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆମେ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ ଆପଣ ପ୍ରଥମେ ହିଁ ଦେଖିପାରିବେ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡ, ଆପଣମାନେ ତ ସବୁ ଲାଜକୁଳି ଗଛକୁ ଜାଣିଥିବେ। ଲାଜକୁଳି ଗଛର ଏମିତି ଏକ ଉପାୟ ଅଛି ଯେଉଁଟାକି ବିନା ମନ୍ତ୍ରରେ ତୁମେ ଯାହାକୁ ଚାହିଁବ ଆଜୀବନ ବଶୀଭୂତ କରିକି ରଖିପାରିବ। ତୁମେ ସେ ଯାହା କହିବ ସେ ଲୋକ ସେୟା ହିଁ କରିବ। ଯଦି ଏଇ ଉପାୟଟାକୁ ଆପଣ କରିପାରୁଛନ୍ତି, ତାହେଲେ ସେ ଆଜୀବନ, ଏମିତିକି ତୁମେ ଜୀବନ ଥିଲା ଯାଏଁ ସେ ତୁମକୁ ଭୁଲି ପାରିବ ନାହିଁ, ଆଉ ତୁମେ ଯାହା କହିବ ସେ ତୁମ ପଛରେ ପଛରେ ଗୋଡ଼େଇ ହିଁ ହଁ ହଁ ମାରି ଚାଲିଥିବ। ହଁ ଫ୍ରେଣ୍ଡ, କେମିତି ଏ ଉପାୟଟିକୁ କରିବେ? ଶନିବାର ଆଇଦର ରବିବାର, ଶନିବାର ନହେଲେ ରବିବାର ଆପଣ ସକାଳୁ ଉଠିବେ, ମାନେ ଭୋରୁ ସକାଳୁ 4ଟାରୁ ଉଠିବେ। ଉଠିକି ଗାଧୋଇ ପଡ଼ିବେ, ଯେମିତିକି ଆପଣଙ୍କୁ କେହି ବି ନ ଦେଖିବେ ସେମିତି ଆପଣ ଉଠି ପଡ଼ିବେ। ଉଠି ପଡ଼ିକି ଲାଜକୁଳି ଗଛ ପାଖକୁ ଯିବେ। ଲାଜକୁଳି ଗଛ ପାଖକୁ ଯାଇ ଗୋଟେ ଗୁଆ ଆଉ ଗୋଟେ ଧୂପ ଦେବେ। ମନେ ରଖନ୍ତୁ, ଗୁଆ ଗୋଟେ ଆଉ ଗୋଟେ ଧୂପ। ଗୁଆ ଧୂପ ଦେଇ ତା ଦେହରେ ଟିକେ ପାଣି ଦେବେ। ପାଣି ଦେଇକି ତାକୁ ପ୍ରଣାମ କରିବେ। ପ୍ରଣାମ କରିକି ଆପଣ ଯାହା ପାଇଁ କରିବା ପାଇଁ ଚାହୁଁଛନ୍ତି ତା ନାଁ ନେଇ ଗଛଟିକୁ ଉପାଡ଼ିବା। ମନେ ରଖନ୍ତୁ ଫ୍ରେଣ୍ଡ, ଗଛଟିକୁ ଯେତେବେଳେ ଉପାଡ଼ିବେ ତା ଚେର ସହ ଉପାଡ଼ିବେ, ଅଧାରୁ ଉପାଡ଼ିବେ ନାହିଁ। ଦେଖିବେ ଯେମିତି ଚେର ସହ ଉପୁଡ଼ିବ। ଚେର ସହ ଉପୁଡ଼ି ସାରିଲା ପରେ ତାକୁ ଆପଣ ଆଣିବେ, ଯେମିତି ଆପଣଙ୍କୁ ସେ ଟାଇମ୍ରେ ଉପାଡ଼ିଲା ଟାଇମ୍ରେ କେହି ଯେମିତି ନ ଦେଖିପାରନ୍ତୁ। ଉପାଡ଼ି ସାରିଲା ପରେ କ'ଣ କରିବେ? ତାକୁ ଅଲଗା ଜାଗାକୁ ଆଣିବେ, ଯେମିତି ଆପଣ ସେ ଜାଗାକୁ ସବୁଦିନ ଯାଇପାରୁଥିବେ, ଯେମିତି ପାଣି ତାକୁ ଦେଇପାରୁଥିବେ, ପାଣି ଦେଇପାରୁଥିବେ। ଆପଣ ସେ ଜାଗାକୁ ଯିବେ, ଗଛଟି ପୁଣି ପୋତିଦେବେ। ସେ ଜାଗାକୁ ନ ଯାଇ ଅଲଗା ଜାଗାରେ ଗଛଟିକୁ ପୋତିଦେବେ। ପୋତିଦେବେ, ଦେଖିବା ଡେଲି ସକାଳୁ ଉଠିବେ, ତାକୁ ପାଣି ଟିକେ ଟିକେ ଦେଉଥିବେ, ଯେମିତି ଗଛଟି ବଞ୍ଚିକି ରହିବ ଆପଣଙ୍କର। ହଁ ଫ୍ରେଣ୍ଡ, ମନେ ରଖନ୍ତୁ, ଯେତେବେଳେ ବି ଆପଣ ପାଣି ଦେବେ ସେ ଗଛକୁ, ଆପଣଙ୍କୁ ଯେମିତି କେହି ନ ଦେଖିପାରୁଥିବେ। ଆଉ ଆପଣ ଯେତେବେଳେ ବି ପାଣି ଦେଉଥିବେ, ସକାଳ ହେଉ ବା ସନ୍ଧ୍ୟାରେ, ଆପଣଙ୍କୁ ଯେମିତି କେହି ନ ଦେଖିପାରୁଥିବେ। ଆଉ ଯେତେବେଳେ ଆପଣ ସେ ଗଛ ମୂଳେ ପାଣି ଦେଉଥିବେ, ସେତେବେଳେ ଯାହାକୁ ବଶୀଭୂତ କରିବା ପାଇଁ ଚାହୁଁଛନ୍ତି, ଯାହାକୁ ଆପଣାର କରିବା ପାଇଁ ଚାହୁଁଛନ୍ତି, ସେ ପ୍ରେମିକା ହେଉ ବା ଆଇଦର ପ୍ରେମିକା, ତାଙ୍କ ନାଁ ନେଇ ପାଣି ଢାଳିବେ। ଦେଖିବେ ଫ୍ରେଣ୍ଡ, ଯଦି ଆପଣଙ୍କର ଗଛ ବଞ୍ଚିଗଲା, ତାହେଲେ ସେ ଯେମିତିକା ପୁଅ ହେଉ ବା ଝିଅ, ଆପଣଙ୍କ ପଛରେ ସାରା ଜୀବନ ପାଇଁ ପଡ଼ିଥିବ। ଆପଣ ଯାହା କହିବେ ହିଁ ଆପଣଙ୍କ କଥା ସିଏ ମାନେ ରଖିବ। ମନେ ରଖନ୍ତୁ ଫ୍ରେଣ୍ଡ, ଏ ଭିଡ଼ିଓରେ ଯାହା ଯାହା କୁହାଯାଇଛି ସେୟା ସେୟା କରିବେ, ଆଉ କିଛି ଅଲଗା କରିବେ ନାହିଁ। କାହିଁକିନା ଆଉ କିଛି ଯଦି ଅଲଗା କରନ୍ତି ତାହେଲେ କିଛି ଫାଇଦା ହେବ ନାହିଁ, ଅଯଥାରେ ଆପଣଙ୍କର ଟାଇମ୍ ୱେଷ୍ଟ ହେବ। ମନେ ରଖନ୍ତୁ, ଭିଡ଼ିଓକୁ ବାରମ୍ବାର ଦେଖି ଏହି କାମଟି କରନ୍ତୁ।